ସୁନ୍ଦରଗଡ଼। ରାଉରକେଲାରେ ପାଣି ଯୋଗୁଁ ହଇଜା ବ୍ୟାପିବା ସାମ୍ନାକୁ ଆସିବା ପରେ ତତ୍ପର ହୋଇଛି ପ୍ରଶାସନ ଓ ୱାଟକୋ। ଏ ହେଉଛି ସୁନ୍ଦରଗଡ଼ର ଦୃଶ୍ୟ। ସହରରେ ଯେଉଁଠି ସବୁ ପାଇପ୍ ଫାଟି ପାଣି ବାହାରୁଛି, ସେଗୁଡ଼ିକର ଯାଞ୍ଚ କରୁଛନ୍ତି ୱାଟକୋ କର୍ମଚାରୀ।
ଯଦି ଏବେଠାରୁ ୱାଟକୋ ଏ ନେଇକି କୌଣସି ପଦକ୍ଷେପ ଗ୍ରହଣ ନ କରେ, ଯଦି କୌଣସି ଏଭଳି ସ୍ଥିତିକୁ ଯଦି କିଛି ସୁଧାର ଅଣା ନଯାଏ, ତାହେଲେ ରାଉରକେଲା ଭଳି ଯେମିତି ସ୍ଥିତି ହେଇଛି ତା ସୁନ୍ଦରଗଡ଼ରେ ନ ହେବ ବୋଲି କେହି କହିପାରିବେନି।
ଇଆଡ଼େ ଯେନ୍ ପାଇପ୍ ଗୁରା ପୁରୁଣା ପାଇପ୍ ଅଛି, ସବୁ ଫାଟୁଛି, ଆଉ ସେଟା ବି ବନେଇ ବୁନାକରି ଇଏ କରୁଛନ୍, ରିପେୟାରିଂ କରୁଛନ୍।
କେତେ ଫୁଟ ଖୋଳୁଛ ଆଉ ତାକୁ ପାଇପ୍ ଇଏ କରୁଛ?
ଆଜ୍ଞା, ଏଇଟା ଯେ ଲାଇନ୍ଟା ଯେନ୍ ଯାଇଛି ଆମର, ଆପଣ ଦେଖି ପକଉନ୍, ହେ ପାଇପ୍ଟା ଯେତ୍କି ଅଛି ସେ ଲାଇନ୍ରେ ଇଏ କରୁଛୁ।
ବାଲେଶ୍ୱର। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରୁ ଆସିଥିବା ଦୃଶ୍ୟ ଉପରେ ନଜର ପକାନ୍ତୁ। କେଉଁଠି ପାଣି ପିଚକାରୀ ମାରି ଉପରକୁ ଉଠୁଛି ତ ଆଉ କେଉଁଠି ପାଇପ୍ ଫାଟି ପାଣି ବାହାରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଟର ଚାଲିବା ବେଳେ ପାଇପ୍ରୁ ପାଣି ବାହାରୁଛି, କିନ୍ତୁ ବନ୍ଦ ହେବା ପରେ ବୋହିଥିବା ଅପରିଷ୍କାର ପାଣିକୁ ପୁଣି ଶୋଷି ନେଉଛି। ଏଥିସହ କେତେକ ସ୍ଥାନରେ ଡ୍ରେନ୍ ଭିତରେ ପାଇପ୍ ଯାଇଥିବାରୁ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ।
ଏଇ ପାଣିଟା ପୁଣି ପାଇପ୍ ଭିତରକୁ ରିଟର୍ନ ଚାଲି ଯାଉଛି। ପୁଣି ସକାଳୁ କାଦ ପାଣି ବାହାରୁଛି, ମାନେ ଅସନା ପାଣି ଯାହାକୁ କୁହନ୍ତି ବାହାରୁଛି। ତେଣୁ ଆମେ ମାନେ ଏଇ ପାଣି ଆମେ ପିଇ ଚାଲିଛୁ, ଆଜି ପର୍ଯ୍ୟନ୍ତ ପିଉଛୁ। ଏଇ ପାଣି ପିଇକି ମୋ ବଡ଼ ଭାଇ ଆଜିକାଲି ଦେଢ଼ ମାସ ହେଲାଣି, ମାନେ ତାଙ୍କ ଦେହ ଖରାପ, ମାନେ ଟ୍ରିଟମେଣ୍ଟ ହେଉଛନ୍ତି ସିଏ।
ସୁଧୁ କାଦ ପାଣି ରକମ ପାଣି ବାହାରୁଛୁ। ସକାଳେ କଳ ଖୋଲିଦେଲା ବେଳକୁ ସୁଧୁ କାଦ ପାଣି ମେଣ୍ଡା ମେଣ୍ଡା ପୁରା ବାହାରୁଛୁ। ଆଉ ତାକୁ ଖାଉଛେ, କେହି ତ ଶୁଣୁନାହାନ୍ତି, କିଛି କରିବା। ସେ ଲୋକ ଗୁଡ଼ାକ ଆସିଲେ କାମ ଏଇରକମ ସବୁ ଖାଣ୍ଡିଆ କରିଦେଇକି ଚାଲି ଯାଉଛନ୍ତି। ତାପରେ 2 ଦିନ ପରେ ଦେଖିଲା ବେଳକୁ ସେଇ ପାଣି ବାହାରୁଛୁ।
ସମ୍ବଲପୁର। ରାଉରକେଲାରେ ହଇଜା ଆତଙ୍କ ସୃଷ୍ଟି କରିଥିବା ବେଳେ ସମ୍ବଲପୁରରେ ସ୍ୱେରେଜ କାମ ଚାଲିବା ସହରବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସ୍ୱେରେଜ କାମ ଯୋଗୁଁ ପାଇପ୍ କଟାଯାଉଥିବାରୁ ପିଇବା ପାଣିରେ ଆବର୍ଜନା ମିଶୁଛି, ଆଉ ସେହି ଅପରିଷ୍କାର ପାଣିକୁ ପିଉଥିବା ଅଭିଯୋଗ କରିଛନ୍ତି ସହରବାସୀ। ତେଣୁ ଏଠି ଯେ କେତେବେଳେ ରାଉରକେଲା ଭଳି ସ୍ଥିତି ନ ଉପୁଜିବ ତାହା କହିବା ମୁସ୍କିଲ।
ଆଜି ଦିନରେ ଯେଉଁ ପାଇପ୍ ମାନେ ଫଟା ଯାଇଛି PHD କନେକ୍ସନର, ସେ ଜାଗାରେ ସେମାନେ ତାକୁ ରିପେୟାରିଂ କରୁନାହାନ୍ତି, ଆଉ ସେ ଜାଗାରେ ତାକୁ ସେ ଯେଉଁ ଏସ୍ ଫିଲିଂ କରୁଛନ୍ତି ଆଉ ଯେଉଁ ବିଭିନ୍ନ ମେଟେରିଆଲ ଫିଲିଂ କରୁଛନ୍ତି। ଆଗାମୀ ଦିନରେ ଏଇଟା ମାନେ ଗୋଟେ ଯେଉଁ ମାନେ ଡେଞ୍ଜର ସିଚୁଏସନ୍ ବୋଲି କହିପାରିବା ଆମେ। ଯେଉଁ ଜଳର ଯେଉଁ ପ୍ରଦୂଷଣ ବଢ଼ିବ ଆଉ ଲୋକଙ୍କ ଦେହ ନିଶ୍ଚିତ ରୂପରେ ଖରାପ ହେବ।
ଯେଉଁ ମାତ୍ରାରେ ଏଥିରେ ଡେଭଲପମେଣ୍ଟ ହେବା କଥା, ପାଇପ୍ ମାନେ ପୁନଃସ୍ଥାପିତ କରିବା କଥା, ସେଟା ଆଜି ଯାଏ ହେଇନି। ଏବଂ ଆପଣ ପୁରୁଣା ବସ୍ତିକୁ ଯିବେ, ପୁରୁଣା ବସ୍ତିରେ ଏବେ ବି ନାଳ ଭିତରେ, ନର୍ଦ୍ଦମା ଭିତରେ ବହୁତ ପୁରୁଣା ଯେଉଁ ହାଉସ୍ ହୋଲ୍ଡକୁ ଯାଇଛି ପାଇପ୍ ଲାଇନ୍ ଅଛି। ତ ଆଗାମୀ ଦିନରେ ସେ ସମସ୍ତ ଯେଉଁ ହଇଜା ହେଉ କି ଜଣ୍ଡିସ୍ ହେଉ, ସେ ସମସ୍ୟା ନ ଉପୁଜିବ ସମ୍ବଲପୁରରେ ବୋଲେ କହିହେବନି।
କେବଳ ଏତିକି ନୁହେଁ, ରାଜ୍ୟର ଅନେକ ସ୍ଥାନରେ ସମାନ ସ୍ଥିତି। ଜଳ ଯୋଗାଣ ପାଇପ୍ ଫାଟିବା ଯୋଗୁଁ ଗୋଳିଆ ପାଣି ଆସୁଛି। ତେବେ ଏନେଇ ୱାଟକୋ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କ୍ୟାମେରା ପର୍ସନ ଚିତ୍ତ ଓ ସୁବ୍ରତଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବି, ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.